ଯେ ମା ମାନେ, ଆପଣମାନେ ବିଲକୁଲ ପାଚିକା ନୁହନ୍ତି, ଆପଣମାନେ 400 500 ଛାତ୍ରଛାତ୍ରୀଙ୍କର ମା। ଯେତେବେଳେ ଜଣେ ମା ଘରେ ଦୁଇଟା ଛୁଆଙ୍କର ଯତ୍ନ ନେଇପାରୁନି, ସେଇ ସମୟରେ ବେତନ କେତେ? ବେତନ କିଛି ବି ନାହିଁ, ଆପଣଙ୍କ ପାରିଶ୍ରମିକ କିଛି ନାହିଁ। ଏଇ ସ୍କୁଲ ମଧ୍ୟଖଣ୍ଡ ଗାଁ ମାଟି ଆପଣଙ୍କ ପାଇଁ ଗର୍ବିତ। ଆମେ ଆପଣମାନଙ୍କୁ ସମ୍ମାନିତ କରୁଛୁ, ଆପଣଙ୍କୁ ଗୋଟେ ଛୋଟ ଉପହାର ଦେଉଛୁ। ଆଶା ଏବଂ ବିଶ୍ୱାସ ଆପଣ ଗ୍ରହଣ କରିବେ ଏବଂ ଯେଉଁ ସେବା, ଯେଉଁ ପ୍ରୟାସ, ଯେଉଁ ମାର ଦାୟିତ୍ୱ ଆପଣମାନେ ନେଇଛନ୍ତି ଆଉ ଯେଉଁ ଭାଇର ଦାୟିତ୍ୱ ଭାଗି ଆଉ ଅଲେଖ ବାବୁ ଆମର ନେଇଛନ୍ତି, ତାହା ଦ୍ୱିଗୁଣିତ ହେବ ଏବଂ ପିଲାମାନଙ୍କର ଯତ୍ନ ଆମେ ନେବା, ପିଲାମାନଙ୍କର ମା ହେବା, ବାପା ହେବା, ଭାଇ ହେବା ଏବଂ ଶିକ୍ଷକ ହେବା, ଏଇ ଯେଉଁ ଦାୟିତ୍ୱ ତାହା ଦ୍ୱିଗୁଣିତ ହେବ। ଏବଂ ଆଶା ଏବଂ ବିଶ୍ୱାସ, ଆମେ ମଧ୍ୟଖଣ୍ଡିଆ, ଆମର ମାଟିର କଥା, ଆମ ମାଟିର ମହକ, ଆମ ମାଟିର ବାସ୍ନା ନିଶ୍ଚିତ ଭାବରେ ଭିନ୍ନ। ଏଇ ଯେଉଁ ପୁରାତନ ଛାତ୍ରମାନେ ଆଜି ତାଙ୍କର ହୃଦୟର କଥା କହିଲେ, ମୁଁ ଆଶା ଏବଂ ବିଶ୍ୱାସ କରିବି ଏବଂ ପୁଣି ଥରେ ଅନୁରୋଧ କରିବି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ, ଆପଣମାନେ ଟିକେ ଗର୍ବ ଅନୁଭବ କରନ୍ତୁ, ଆପଣମାନେ ଦାୟିତ୍ୱ ସମ୍ପନ୍ନ ହୁଅନ୍ତୁ, ଆପଣମାନେ ନିଜ କର୍ତ୍ତବ୍ୟକୁ 100%ରୁ 200% ନିଅନ୍ତୁ। ଯେଉଁଟା କହିଲେ ଶିଶିର ଭାଇ, ମାଧବ ଭାଇନା, ଯେ ବାପା ମା ମାନଙ୍କ ଆମ ପାଖରେ ଆଉ ସମୟ ନାହିଁ। ଆପଣମାନେ ବର୍ତ୍ତମାନ ବାପା ହୁଅନ୍ତୁ, ମା ହୁଅନ୍ତୁ, ଶିକ୍ଷକ ହୁଅନ୍ତୁ ଏବଂ ଏକ ସୁନାର ଦେଶ ଗଠନ କରିବାର ଯେଉଁ ଅଧିକାର ଆପଣଙ୍କୁ ସରକାର ଦେଇଛି, ଯେଉଁ ଦାୟିତ୍ୱ ଦେଇଛି, ତାହା ମୁଁ ଆଶା ଏବଂ ବିଶ୍ୱାସ କରିବି ଆପଣମାନେ ନିଶ୍ଚିତ ଭାବରେ ତା ଉପରେ କାମ କରିବେ, ଦାୟିତ୍ୱ ନେବେ ଏବଂ ସୁନାର ମଧ୍ୟଖଣ୍ଡକୁ ଆମେ ଗଠନ କରିବା ପାଇଁ ଆପଣଙ୍କର ଦାୟିତ୍ୱ ନିଶ୍ଚିତ ଭାବରେ ରହିବ। ଜୟ ହିନ୍ଦ। ଏ ମା ମାନଙ୍କୁ ମୋର କୋଟି କୋଟି ପ୍ରଣାମ, ସ୍କୁଲ ତରଫରୁ ଧନ୍ୟବାଦ।